तेरी हंसी पर मैं मर ही ना जाऊं, तेरी ही बातों में खोना मैं
Hey friend, Jay Shriram. Welcome back to this my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଷ୍ଟ ହ୍ୟାପି ସରସ୍ୱତୀ ପୂଜା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆଉ ମୋ ଏଣ୍ଟାୟାର ଟିମ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ସମସ୍ତେ ସରସ୍ୱତୀ ପୂଜା ଭଲରେ ଖୁସିରେ ମାନନ୍ତୁ, ହ୍ୟାପିରେ ମାନନ୍ତୁ। କେହି ସ୍ପିଡ଼ରେ ଗାଡ଼ି ଚଲାନ୍ତୁନି। ସମସ୍ତେ ସରସ୍ୱତୀ ପୂଜାକୁ ଏନ୍ଜୟ କରନ୍ତୁ। ଯେହେତୁ ମା ଆସିଛନ୍ତି ପୁଣି ଏ ବର୍ଷ ଗୋଟିଏ ଦିନ, ତାପରେ ପୁଣି ମା ଆସନ୍ତା ବର୍ଷକୁ ଆସିବେ। କାହିଁକିନା ଗୋଟିଏ ବର୍ଷ ସମସ୍ତେ ଗୋଟିଏ ମାନେ ବର୍ଷରେ ଗୋଟିଏ ଦିନ ସମସ୍ତେ ଭଲରେ ପାଳିବା। ତ କେହି ଅଶାନ୍ତି କରିବାନି, ଡିଷ୍ଟର୍ବାନ୍ସ କିଛି କରିବାନି, ସମସ୍ତେ ଭଲରେ ପାଳିବା। 7ଟା 7:30 ପାଖାପାଖି ହେଲାଣି। ତ ସକାଳୁ ମୁଁ କାଲି ରାତିରେ ଏଡ଼ିଟିଂ ସରିଲା ପରେ ବହୁତ ଲେଟ୍ରେ ଶୋଇଲି, କାହିଁକିନା କାଲିକା ଭିଡ଼ିଓର ଏଡ଼ିଟିଂଟା ବହୁତ ଲେଟ୍ ହେଲା। ତ ସେଥିପାଇଁ ମୁଁ ଆଜି ସକାଳୁ ଟିକେ ଉଠିବାଟା ବହୁତ ଲେଟ୍ ହେଇଗଲା। ତାପରେ ମୁଁ ବର୍ତ୍ତମାନ ସୁଦ୍ଧା ଗାଧେଇନି, ଫ୍ରେଶ୍ ହେଇନି, କିଛି କରିନି, କେବଳ ବ୍ରସ୍ କରିକି ରହିଛି। ଭିକନାଇ ଆସିଛି ସକାଳୁ ଘରକୁ, କାହିଁକି ନା ଯେହେତୁ ସରସ୍ୱତୀ ପୂଜା, ତ ଖାଇବା ତ କିଛି ନିହାତି ଭଲ ହେଇଥିବ। ଭଲ ସେମିତି କିଛି ନାହିଁ, ସମସ୍ତେ ତ ପୂଜା ପର୍ବାଣୀରେ କରନ୍ତି ଭଲ ଜିନିଷ। ସେମିତି ଆଜି ବି ଆମର ସେମିତି ସ୍ପେଶାଲି କିଛି ନାହିଁ, ବାକି ପୁରୀ ତରକାରୀ ହେଇଛି। ଭିକନାଇ ଆସିଛି ସକାଳୁ ଖାଇବା ପାଇଁ, ତାକୁ ଡକା ହେଇଛି କି ଆସି ସେ ଜାଣିନଥିଲା କି କ'ଣ ହେଇଛି। ବାକି ମୁଁ ତାକୁ ଡାକିଲି କି ତୁ ଆ, ଆଉ କିଛି କଥା ଅଛି, କାମ ଅଛି, ଏମିତି କହିକି ତାକୁ ଡାକିଲି। ଦେନ୍ ସେ ଆସିଲା। ଆଉ ବର୍ତ୍ତମାନ ବାହାରେ ଅଛି, ସେ ଟିଫିନ୍ କରିବ, ଗୋଡ଼ ହାତ ଧୋଉଛି, ଫ୍ରେଶ୍ ହେଉଛି। ତ ଯାହା ବି ହଉ, ଆଉ ଆଜି ଦିନ ସାରା ପୁରା ମଜାମସ୍ତି ହେବ। ମାଆଙ୍କୁ ଟିକେ ଜୁହାର ହେବା, ଡିଭାଇନ୍ ଯିବା, ସେଠି ଟ୍ୟୁଟୋରିଆଲରେ ଟିକେ ବୁଲାବୁଲି କରିବା। ଆଉ ସାର୍ ନିମନ୍ତ୍ରଣ କରିଛନ୍ତି, ସ୍ପେଶାଲ କାର୍ଡ଼ ଦେଇଛନ୍ତି କି ଆଉ ବାରମ୍ବାର କହିଛନ୍ତି କି ତୁ ଆସିବୁ ନିହାତି। ଯେଉଁ ଆମର ସରସ୍ୱତୀ ପୂଜା ହେଉଛି, ଫଙ୍କସନ୍କୁ, ଆନୁଆଲ୍ ଫଙ୍କସନ୍କୁ ଯାଇଥିଲି, ଦେନ୍ ପୂଜାକୁ ବି ଯିବି। ଗାଡ଼ି ଫାଡ଼ି ଟିକେ ଧୁଆ ଧୁଇ ଅଛି, ତ ଗାଡ଼ି ଧୋଇବି। ଆଉ ବେଶୀ କିଛି ଲେଟ୍ କରିବାନି, ତାପରେ ପୂଜାକୁ ଯିବା। ଆଉ ପୁଣି ପଞ୍ଚଲେଶ୍ୱର ଯିବାର ପ୍ରୋଗ୍ରାମ୍ ଥିଲା, ଦେଖିବା କ'ଣ ହେଉଛି, ପଞ୍ଚଲେଶ୍ୱର ପାଇଁ ଟାଇମ୍ ହେଉଛି କି ନାହିଁ। ସକାଳୁ ସକାଳୁ ଭିକିନାଇ ବି ଆମ ଘର ହାଜର। ତାକୁ ଆଜି ଆକ୍ଚୁଆଲି ପୂଜାର ସିଏ ସ୍ପେଶାଲ ଗେଷ୍ଟ ଆମ ଘର। ସକାଳୁ ସକାଳୁ ପୁରୀ ତରକାରୀ ସେମିତି ସର୍ଟ କିଛି ହେଇଥିଲା। ତାପରେ ଆମର ଯିବା ପାଇଁ କିଛି ବୁଲାବୁଲି ପ୍ରୋଗ୍ରାମ୍ ଅଛି, ତ ସିଏ ବି ଯିବ ଆମ ସହିତ। ତାର ବି ପ୍ରୋଗ୍ରାମ୍ ଅଛି, ତାର କିଛିଟା କାମ ଅଛି। ଯଦି ସେ ଫାଙ୍କା ହେଇସାରିଲା, ଆମ ମାନେ ଆମ ଟାଇମ୍କୁ ଯଦି ସେ ଫାଙ୍କା ହେଇପାରିଲା, ତ ସେ ଯିବ। ଆଉ ଗାଡ଼ି ଫାଡ଼ି ଟିକେ ବର୍ତ୍ତମାନ ଧୁଆ ଧୁଇ କରିଦେବା। କରିଦେଇ ସାରିଲା ପରେ ପୁରା ରେଡ଼ି ହେଇକି ଫିଟିଂ ହେଇକି ବାହାରିବା। କିଏ ମନେ ରଖିଥିବ, କିଏ ନାହିଁ, ମୁଁ ତ ଏତିକି ଜାଣିନି। ବାକି ଆଜି ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା 2019 ଫେବୃଆରୀରେ ହେଇଥିଲା, ଯେଉଁ ଆମର ପୁଲୱାମାରେ ବମ୍ ଆକ୍ରମଣ ହେଇଥିଲା। ମାନେ ଏଇ ଯେଉଁ ଗାଡ଼ିଟା, ସିଙ୍ଗଲ ଗାଡ଼ିଟା ଯାଉଥିଲା, 150 ପାଖାପାଖି ଆମର ଯେଉଁ ସୈନ୍ୟ ମରିଯାଇଥିଲେ। ତ ସେଥିପାଇଁ ଆଜି ବ୍ଲାକ୍ ଡେ ପାଳନ ହେଉଛି, ଫେବୃଆରୀ 14ଟା, ସରସ୍ୱତୀ ପୂଜା ଦିନ। ତ ସେଥିପାଇଁ ବହୁତ ଦୁଃଖଦ ଘଟଣା, କାହିଁକିନା ଯେହେତୁ ଆମର ଏତେ ସୈନ୍ୟ ମରିଗଲେ, ଯେଉଁମାନେ ଆମ ଦେଶକୁ ରକ୍ଷା କରୁଥିଲେ। ତ ତାଙ୍କ ପାଇଁ ଆମେ 2 ମିନିଟ୍ ସମସ୍ତେ ଯିଏ ଯିଏ ଜାଗାରେ ଅଛେ। ପୁରା ଫେବୃଆରୀ 14 ଯେଉଁ 2019ର ହେଲା ନା, ଯେଉଁ ମରିଗଲେ ବମ୍ ମାନେ ଆତଙ୍କବାଦୀଟା ଯେଉଁ, ହଁ, ସିଏ ନିଜେ ମରିଗଲା ନା, ଗୋଟେ ଗାଡ଼ି ଭିତରେ ଯେଉଁ ବମ୍ଟାକୁ ରଖିଦେଇ ବ୍ଲାଷ୍ଟ ହେଲା, 150 ପାଖାପାଖି ମରିଯାଇନଥିଲା ନା ପୁଲୱାମା ଆକ୍ରମଣର ଯେଉଁ। ତ ତାଙ୍କ ପାଇଁ ଆମେ ସମସ୍ତେ ଯେଉଁ ଜାଗାରେ ଅଛେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଆଉ ଯେହେତୁ ଆମର ସେମାନେ ଦେଶର ଯବାନ, ତ ସେଥିପାଇଁ ତାଙ୍କୁ ଆମେ ଫି ବର୍ଷ ସରସ୍ୱତୀ ପୂଜା ଗୋଟେ ଖୁସିର ଦିନ, ତାପରେ ବି 2019 ପାଖରୁ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ଦୁଃଖର ଘଟଣା। ଏଟା ତ କେବେ ବି ଭୁଲି ହେବନି, ଯେହେତୁ ବ୍ଲାକ୍ ଡେ, ଆମର ଦେଶର ଯବାନମାନେ ମରିଯାଇଛନ୍ତି, ଦେଶର ବୀରପୁତ୍ରମାନେ। ତ ତାଙ୍କ ପାଇଁ ଆମେ ମୁଣ୍ଡ ତଳକୁ ଆଉ 2 ମିନିଟ୍ ନୀରବ ପ୍ରାର୍ଥନା ନିହାତି କରିବା। ନନା ବି ଆସିସାରିଲାଣି ଭିକି ନାଇକି ଦେଖା କରିବା ପାଇଁ। ତାର ବହୁତ ବଡ଼ ଫ୍ୟାନ୍ଟା ଯେହେତୁ, ସିଏ ବି ଆସିଛି ଦେଖା କରିବା ପାଇଁ ଭିକି ନାଇକି। ତାର ବି ଆଜି ସକାଳୁ ପୁରୀ ତରକାରୀ ଭାଗଟା ପଡ଼ିଛି, କାହିଁକିନା ସିଏ ବି ଆସିଥିଲା। ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି। ଭିକି ନାଇ ତ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାଣି, କିନ୍ତୁ ମୁଁ ଖାଇନାହିଁ, ମୁଁ ଖାଇଦେଉଛି।
ଡେଲି ଡେଲି ପୁରୀ ଖାଉଛି। କାଲି ପୁରୀ ଖାଇଥିଲା, ଆଜି ପୁରୀ ଖାଉଛି।
କାଲି ତୁ କିଛି ଖାଇନି?
ହଁ, କାଲି ଯୋଉ ଆମେ ଡିପୁକୁ ଯାଇଥିଲେ, ଭିକି ନାଇ ଖାଇଥିଲା।
ହଁ।
ହଁ, ମାନେ ଇଏ ଲୁଭର ମୁଢି ଖାଇକି ଯାଇଥିଲା ଘରୁ, ଫେର କହିଲା ନା ମୁଁ ଖାଇବି। ଏତେ ଲୁଭ ନା ଆର।
କହିଲା ଅଳ୍ପ ଖାଇଛି।
ହଁ, ଦେଖ, କହିଲା ଅଳ୍ପ ଖାଇଛି। ଦେଖିଲା ବେଳକୁ ତା ପଛର ପୁରୀ, ଫେର ପଛର ଚପ, ବିରି ବଡ଼ା। ଏଇ ଲୁଭିଆ ଏଇ ସାରା ଅର୍ଡର ଆମେ ଯୋଉ ଖାଇଲେ, ଫେର ବିରି ବଡ଼ା, ଚପ, କହିଲା ମୁଁ ଖାଇବି। ମୁଁ ଦେଖୁନି, ତୁ ପରା ଖାଇକି ଆଇଲୁ ନା, ମୁଁ ଅଳ୍ପ ଖାଇଥିଲି। ମୁଁ ଏତେ ଲୁଭିଆ ଏଇ ସାରା ଛକର। କହିଲା ମୁଁ ଘର ଖାଇକି ଆସିଛି, ଦେଇକି ଯାଇକି ସାରା ଅର୍ଡର ପୁଣି ଖାଇ ଦେଇଛି। ସାରା ଅର୍ଡର ଖାଇଲା।
ମୁଁ ଭୁଜା ଖାଇଛି, କିସ ଖାଇଛୁ? ଏଇଠି ଯାହା କହିଛି, ଏଇଠି ଯାହା କହିଛି, ମୁଁ ଭୁଜା ଖାଇଛି ବୋଲି। ଆଉ ବାଟର କିଛି କହିନି ଖାଇବା କଥା ଯେ ମୁଁ ଖାଇବିନି, ମୁଁ ଅଳ୍ପ ଖାଇଛି, କିଛି ନାହିଁ।
ମୁଁ ଅଳ୍ପ ଖାଇନି କହିବି ବା।
ଦେ ଚାର ଗୋଟେ ପରେ ହାତ। କାଲି ଯୋଉ ଆମେ ଗାଡ଼ିରେ ଗଲେ, ଖାଇସାରିଲା ପରେ କହୁଛୁ ଚପ୍ ବିରି ଗୁଡ଼ା ଦୁଇଟା ହେଇଥିଲେ ହେଇଥାନ୍ତା। ଏତେ ଲୋଭିଆ। ତ ଭାଇ, ମୁଁ ତ ଗାଧେଇକି ପୁରା ରେଡ଼ି ହେଇଗଲିଣି, କିନ୍ତୁ ଆମ ପିଲା ଗୁଡ଼ା ଆସିନାହାନ୍ତି, ସେ ଘରକୁ ଯାଇଛନ୍ତି ଗାଧେଇବା ପାଇଁ। ମୋ ସହିତ ଆଉ ଦୁଇ ଜଣ ଯିବେ, ପପୁଲୁ ଆଉ ନନା ଯିବେ ଦୁଇ ଜଣ। ତ ମୁଁ କିନ୍ତୁ ଗାଧେଇକି ପୁରା ରେଡ଼ି ହେଇଗଲିଣି ଆଉ ନୂଆ ଆଣି ନାହିଁ, କାହିଁକିନା ସରସ୍ୱତୀ ପୂଜା ଏ ବର୍ଷ ଆଣେ ମୁଁ ଫି ବର୍ଷ ଡ୍ରେସ୍, କିନ୍ତୁ ପୂଜା ଯେହେତୁ ମାନେ ଏତେ ଏଣ୍ଟରଟେନମେଣ୍ଟ ଆଉ ଆଗିକା ପୂଜା ଭଳିଆ ଲାଗୁନି, ତ ସେଥିପାଇଁ ମୁଁ ଆଉ ଡ୍ରେସ୍ ଫ୍ରେସ୍ କିଛି ଆଣିଲିନି। ବାକି ଡ୍ରେସ୍ଟା ଥିଲା ପିନ୍ଧିଦେଇଛି। ତାପରେ ଆମେ ଆଜି ବେଶୀ ସମୟ ଆଉ ମାର୍କେଟରେ ବୁଲାବୁଲି କରିବାନି। ପଞ୍ଚଲିଙ୍ଗେଶ୍ୱର ବି ଯିବା କଥା, ପଞ୍ଚଲିଙ୍ଗେଶ୍ୱର ବି ଯାଇପାରିବାନି, କାହିଁକିନା ହେଉଛି କି ଆମର ଖେଳ ଅଛି, ପପୁଲର ଖେଳ ଅଛି 2ଟା ବେଳକୁ, ତାର କ'ଣ ପ୍ରିମିୟର ଲିଗ୍ ଅଛି। ତ ଆମେ ପଞ୍ଚଲିଙ୍ଗେଶ୍ୱର ଯାଇପାରିବାନି। ପଞ୍ଚଲିଙ୍ଗେଶ୍ୱର ପ୍ରୋଗ୍ରାମ୍ ଆଉ ଗୋଟେ କେଉଁ ଦିନ କରିବା। ଆଜି ଟିକେ ମାର୍କେଟ ବୁଲାବୁଲି କରିବା, ଦେନ୍ ଡିଭାଇନ୍ ଯିବା, ଡିଭାଇନ୍ରୁ ପଳେଇ ଆସିବା। ଆଉ କିଛି ମାନେ ଏତେ ବୁଲାବୁଲି ଆଜି କିଛି କରିବାନି। ଯେଉଁ ପିଲା ଶୀତ ଦିନିଆ, ମାନେ ଶୀତ ଦିନିଆ 3 ମାସ ସାରା ଗାଧେଇନି, ସେ ପିଲା ଅଲରେଡ଼ି ରେଡ଼ି ହେଇକି ଆଜି ଫାର୍ଷ୍ଟ ଟାଇମ୍। ନା, ସତ କଥା କହୁ, ଗାଧେଇଛୁ ନା ଆଜି? ଗାଧେଇଛୁ ନା? ତ ଇଏ ଶୀତ ଦିନିଆ ସାରା ଜମା ଗାଧେଇନି। ବର୍ତ୍ତମାନ ଆଜି ଯେହେତୁ ଯିବ ବୋଲି ପୂଜାର ବୁଲିବା ପାଇଁ, ଆଜି ଗାଧେଇକି ଆସିଛି। କିନ୍ତୁ ମାନେ ମୋ ଜାଣିବା ଭିତରେ ଇଏ 17 ଦିନ ପାଖାପାଖି ହେବ ଗାଧେଇନି। ତ ଇଏ ଗାଧେଇକି ବର୍ତ୍ତମାନ ପଳେଇ ଆସିଛି। ଆଉ ତାପରେ ରହିଲା ପପୁଲୁ, ତା କଥା ବି ତ କ'ଣ କହିବି, ସିଏ ତ ବି ସେମିତି ୟା ଭାଡ଼ର ପାରା ସିଏ। କିନ୍ତୁ ଆଜି ସମସ୍ତେ ପୂଜାର ଗାଧେଇଥିବେ। ତ ଯିବା, ଯିବା ନା କ'ଣ କହୁଛୁ?
ଚାଲ।
Secret language, speaking in tongues. Snake like tongue tied, you on the run. Tribal dancing, I don't know what you are, you are, you are, you are. Summer floating over my heart. We're both dancing over the dark side.
ତିନି ଜଣ ଆସିକି ପହଞ୍ଚିଗଲୁ ଫିନାଲି ଡିଭାଇନ୍ ଟ୍ୟୁଟୋରିଆଲ। ଆମେ ଯେଉଁ ଡିଭାଇନ୍ ଟ୍ୟୁଟୋରିଆଲର ଯେଉଁ ମାନେ ଏକ୍ସ ଯେଉଁମାନେ କ'ଣ କୁହନ୍ତି ସେମାନେ ଏକ୍ସ ଷ୍ଟୁଡେଣ୍ଟ, ସେଇ ଯେଉଁ ତାଙ୍କ ପାଇଁ ହେଇଛି, ବା ଯେଉଁମାନେ ଚିଫ୍ ଗେଷ୍ଟ VIP ଆସିବେ, ଯେଉଁ ବସିବା ରୁମ୍ ହେଇଛି, ଆମେ ସେଇଠି ଆସିକି ବସିଛେ। ସାର୍ ନାହାନ୍ତି, ପିଲାମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। କିଏ ପୂଜାର ସଜ କରୁଛି ତ କିଏ କ'ଣ ବୁଲାବୁଲି ସବୁ କରୁଛନ୍ତି। ଆଉ ଆମର ଯଦି କହ୍ନେଇ ବାବୁ ଯିଏ ବୁଝାବୁଝି କରୁଛନ୍ତି, ମାନେ ମେନ୍ ଲିଡ଼ିଂର ଏଠି ଅଛନ୍ତି, ସେ ଗାଧଉଛନ୍ତି। ଆସିଲା ପରେ ତାଙ୍କ ସହିତ କଥା ହେବା। ଫିନାଲି ମଣ୍ଟୁ ସାର୍ ଆସିଗଲେଣି, ଆମେ ବର୍ତ୍ତମାନ ସାର୍ଙ୍କ ଅଫିସକୁ ଯିବା। ସାର୍ ପ୍ରଣାମ। ଆଉ ଏ ହେଉଛନ୍ତି, ଆମେ ତ ଫାଷ୍ଟରୁ ଆସିକି ସାର୍ଙ୍କ ପାଖରେ, ମାନେ ଯେଉଁ ଯେଠି ୱେଟିଂ ରୁମ୍ ହେଇଥିଲା, ତ ଆମେ ସେଠି ବସିଥିଲେ। ତାପରେ ସାର୍ ତାଙ୍କ କାମ ସାରିକି ଆସିକି ଅଫିସରେ ବସିଛନ୍ତି। ଆଉ ସାର୍ଙ୍କ ସହିତ ପ୍ରଥମେ ମିଟ୍ କରିବା। ସାର୍, ହଁ, ଇଏ ତ ହେଉଛି ଆମର ଅଫିସର ଯେଉଁ ଆଗେ ପ୍ରଥମ ଅଫିସଟା ଆପଣମାନଙ୍କୁ ଦେଖାଉଛି କି ଦେଖନ୍ତୁ କେମିତି ପୂଜାର ସଜା ହେଇଛି। ବାକି ବୋଧେ ସାର୍ ସବୁବେଳେ ତ ଆମେ ପଢ଼ିଲା ବେଳେ ବି ତ ଏମିତି ସବୁବେଳେ ଡେକୋରେସନ୍ ରହୁଥିଲା। ଆଉ ଭଗବାନ ତ ଏଠି ରହିଛନ୍ତି। ଆଉ ଏଠି ସାଇବାବାଙ୍କର ସ୍ପେଶାଲ ଯେଉଁ ରହିଛି, ଇଏ ସବୁ ଫଟୋ ରହିଛି। ଆଉ ଏଠି ସାର୍ଙ୍କର ସବୁ ଆୱାର୍ଡ଼ ରହିଛି। ଆଉ ସାର୍, ପୂଜାର ପ୍ରିପାରେସନ୍ଟା କେମିତି କ'ଣ ସବୁ ହେଇଛି? ଆମ ବେଳେ ତ ଆପଣ ସବୁ କରୁଥିଲେ, ବର୍ତ୍ତମାନ ତ ଆହୁରି ଡେଭଲପ୍ ହେଇଗଲାଣି ସବୁ ଜିନିଷଟା।
ସାର୍, ଏଇଟା ରଖିଦିଅନ୍ତୁ।
ଆଉ କୁହନ୍ତୁ ସାର୍ କିଛି ପୂଜା ଫୂଜା ବିଷୟରେ କ'ଣ ସବୁ।
ଦେଖନ୍ତୁ, ଆମ ପଢ଼ା ଜୀବନର ସବୁଠାରୁ ବଡ଼ କଥା ହେଉଛି ବୁଦ୍ଧିଦାତା ଗଣେଶ ଆଉ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ତାଙ୍କ ପୂଜାଟାକୁ ଆମେ ଗୋଟେ ଖୁସିରେ ମନେଇବା କି ତାଙ୍କୁ ଆଣିବା, ତାଙ୍କୁ ବସେଇବା, ତାଙ୍କୁ ଖୁଆଇବା, ତାଙ୍କ ଯତ୍ନ ନେବା, ଯେମିତି ଆମେ ଗୋଟେ ଗେଷ୍ଟକୁ ଆଣୁଛେ ସେମିତି ଆଉ ଅତି ଟପ୍ ଲେବୁଲର ଏଇ ଚିନ୍ତାଟା ଆମେ ଡିଭାଇନ୍ ପୂଜାରେ ମୁଁ ବେଶୀ ଭାବେ। ପିଲାମାନଙ୍କୁ ସେୟା ବି ଶିଖାଏ, ତମମାନେ ତ ସେୟା ଶିଖେଇଥିନି ନଥିଲା କି ଆମର ଯେ ଆମେ ମାଆଙ୍କ ପୂଜା, ମା ଆସିବେ। ମାନେ 2 ବର୍ଷ ତଳେ ବ୍ରାହ୍ମଣ ପୂଜା କରୁଛନ୍ତି, କାନ୍ଦିଲେ ଭୟ କି ମୁଁ କାହିଁ କାନ୍ଦୁଛ? ନା ନନା, ମୋ ଦେହ ଥରୁଛି। ମୁଁ କ'ଣ ଅସୁବିଧା ହେଲା? ନା ମାଆଙ୍କୁ ମୁଁ ଦେଖୁଛି ସଚକ୍ର। ଦୁଇ ତିନି ଥର ଦେଖିଲେଣି ସିଏ। ମୁଁ ସବୁବେଳେ କୁହେ ପୂଜାର ମା ଆସିବେ, ଭଗବାନ ଗଣେଶ ଆସିବେ, ତାଙ୍କୁ ଭକ୍ତିରେ ଆମେ ପୂଜା କରିବା। ସେମିତି ପ୍ରେମ ସେ, ପ୍ୟାର ସେ ଯେଉଁ ପୂଜା ଆମେ ଡିଭାଇନ୍ କରୁଛେ। ଆଉ ସେଟା ହେଉଛି ଆଉ ତାପରେ ପିଲାମାନଙ୍କର ଭଲ ପାଇବା, ପିଲାମାନେ ବହୁତ ଲାଗନ୍ତି, କରନ୍ତି। ପିଲାମାନେ ଶିଖିଲେଣି ସାର୍ ଭକ୍ତିରେ କେମିତି ପୂଜା କରାଯାଏ। ଆଉ ପୂଜାଟାକୁ ଆମେ ଯଦି କରିବା, ଗୋଟେ ମେଲୋଡ଼ିସ୍ ପ୍ରୋଗ୍ରାମ୍ କରିବା କିମ୍ବା ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଭଳିଆ କଲେ ମା କି ଭଗବାନ ଗଣେଶ ନାରାଜ ହେଇଯିବେ। ଆସିବାରୁ ସେ ଯିବା ପର୍ଯ୍ୟନ୍ତ, ସେ ଜଳରୁ ଆସିବେ, ଜଳରେ ଯିବେ, ସେତେ ପର୍ଯ୍ୟନ୍ତ ସେ ଭକ୍ତିପୂର୍ଣ୍ଣ ଭଜନ, କୀର୍ତ୍ତନ, ପ୍ରାର୍ଥନା, ମନ୍ତ୍ର ଜପ, ଏଇସବୁରେ ଆମେ ଭଗବାନଙ୍କୁ ପୂଜା କରିବା। ତମେ ବି ଶିଖିବା ସମସ୍ତେ ଦରକାର। ଯେଉଁଟାକି ଡିଭାଇନ୍ ବହୁତ ପିଲା ସେଥିପାଇଁ।
ଆମ ବେଳେ ତ ସାର୍ ଏତେ ସାରା କିଛି ଡେକୋରେସନ୍ ହେଉନଥିଲା, କିନ୍ତୁ ବର୍ତ୍ତମାନ ସେଲ୍ଫି ପଏଣ୍ଟ ଫେଲ୍ଫି ପଏଣ୍ଟ ମାନେ ବହୁତ ସାରା ଡେଭଲପ୍ କିଛି ହେଇଗଲାଣି। ଆଉ ଆମ ବ୍ୟାଚ୍ର ପିଲା, ମୋ ସାଙ୍ଗ ଫ୍ରେଣ୍ଡ ବି ଗୋଟେ ଆସିସାରିଲାଣି। ସବୁ ପୁରୁଣା ପିଲାଙ୍କୁ ନିମନ୍ତ୍ରଣ କରାଯାଏ ଫି ବର୍ଷ। ଆଉ ଫଙ୍କସନ୍ ହଉ, ଯାହା ବି କିଛି ଅକେଜନାଲ୍ ଏଠି ହୁଏ, ସବୁ ବର୍ଷ ସବୁ ପିଲାମାନଙ୍କୁ ଡକାଯାଏ। ତ କେଉଁମାନେ ଫାଙ୍କା ପାଆନ୍ତି ଆସନ୍ତି, ଆଉ କେଉଁମାନେ ବି ଆସିପାରନ୍ତିନି, ପଛରେ ଆସି ସାର୍ଙ୍କୁ ଦେଖା କରନ୍ତି। ତ ପୂଜା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ ସାର୍, ଆଉ କ'ଣ କେତେ?
ପୂଜା ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲାଣି ନା? ଆଉ ସବୁ ଯେତିକି ପ୍ରିପାରେସନ୍ ସବୁ ସରିଗଲାଣି?
ପ୍ରିପାରେସନ୍ ରେଡି ତ କାଲିଠୁ ଡେକୋରେସନ୍ ସବୁ ହେଇଛି। ଆଜି ପୂଜା ଚାଲିଛି, ପୂଜା ସରିଯିବ ଆମର 2ଟା 2:30 ସୁଦ୍ଧା।
ଆଉ ଛୁଆମାନଙ୍କ ପାଇଁ ମଧ୍ୟ ଖାଇବା ବ୍ୟବସ୍ଥା କରାହେଇଛି। ଆଉ ସୁଇଟ୍ ସବୁରେ ସବୁ ଆମର ତ ଭୋଜି ହେଇଯାଏ ଫଙ୍କସନ୍, ଜାଣିଛ ସବୁ। ଆଉ ଫଙ୍କସନ୍ ଭୋଜି ଆଗୁଆ ହେଇଗଲା, ପରୀକ୍ଷା ପାଇଁ ଏଥର ଆଗୁଆ କରିଦେଲୁ, ନହେଲେ ପୂଜା ପରେ ଆମର ଲାଗିକି ରୁହେ। ଆଉ ବହୁତ ଗେଷ୍ଟ ବି ଆସିଥିଲେ, ବହୁତ ଅତିଥି ଆସିଥିଲେ, ବହୁତ ହୋଷ୍ଟ ଆସିଥିଲେ, ପୁରୁଣା ଛାତ୍ର ପ୍ରାୟ ଡକାଯାଏ, ବହୁତ ଆସିଥିଲେ। ପୂଜାକୁ ବି ଆଜି ଡାକିଛି, ସମୟ ପାଇବେ ଆସିବେ। ଆଉ ସୁନ୍ଦର ପରିବେଶ ଚାଲିଛି, ଭଗବାନଙ୍କ ଇଚ୍ଛା, ତମମାନେ ସବୁ ଯେତିକି ଭଲ ପାଇବ।
ଗୋଟିଏ ତ ଟ୍ୟୁଟୋରିଆଲ ମାର୍କେଟର, ବାକି ପିଲା ବାହାରିବେ 250 300 ପିଲା। ମାର୍କେଟର ବହୁତ ଟ୍ୟୁଟୋରିଆଲ ଅଛି, ମୁଁ କାହା ବିରୁଦ୍ଧରେ କହୁନି, କିନ୍ତୁ ଗୋଟିଏ ପିଲା ମାନେ ଗୋଟିଏ ଟ୍ୟୁଟୋରିଆଲ 250 300 ପିଲା ଏକିଟିଆ ସିଏ କ୍ୟାଚ୍ କରିକି ଚାଲିଛି। ଆଉ ମାର୍କେଟର ଗୋଟିଏ ତା ପଛରେ ସମସ୍ତେ ଲାଗିଛନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ମାନେ କେହି ବହୁତ ସୁନ୍ଦର ଚାଲିଛି ଟ୍ୟୁଟୋରିଆଲ। ଆମ ଭଳି ବହୁତ ଛୁଆ ଥିଲେ, ବର୍ତ୍ତମାନ ବି ବହୁତ ଛୁଆ ଅଛନ୍ତି, ବାକି କେବଳ ସାର୍ଙ୍କ ପାଇଁ। ଆଉ ଯାହା ତ ଆମେ 10 କ୍ଲାସ୍ ପର୍ଯ୍ୟନ୍ତ ଯାହା ତ କଲେ, କିନ୍ତୁ +2ର ବାକି ଯେତିକି ଆମେ ଖରାପ ହେଇନି, ଯଦି ଆଜି କିଛିଟା ଏତେ ବାଟରେ ଅଛେ, କେବଳ ସାର୍ଙ୍କ ପାଇଁ। ବହୁତ ସାରା ଆମକୁ କିଛି ଗାଇଡ଼ କଲେ।
ତୁ ତ ଏବେ କ'ଣ ସବୁ ଗାଡ଼ି ଫାଡ଼ି କଲୁଣି, ଗୋଟେ ବୁଲେଟ୍ କରିଛୁ, ଆଉ ଗୋଟେ କ'ଣ କାର୍ ସବୁ କଲୁଣି।
ଆଜ୍ଞା।
ପାଠ କମ୍ ପଢ଼ିନେ କି ସବୁ ସେଇ ଯୋଉ ସଂସ୍କାର ତୁ ପାଇଲୁ ସାର୍। ମୁଁ ଯେତେବେଳେ ତୁ +2 କେତେ ଚଗଲା ଥିଲୁ, କେତେ ବଦମାସ ଥିଲୁ, ମାନେ ମୁଁ ତୋତେ କେତେ ଗାଳି ଦିଏ, ତାର ବୁଝେଇ ତା ଘରକୁ ବି ଡାକ, ତୋର ଯୋଉ ଗୋଟେ ଭଲ ପାଇବା ବଢ଼ିଲା, ମୁଁ ସେଇଟା ବେଳେ ଆଶ୍ଚର୍ଯ୍ୟ ଲାଗେ, ଯେମିତି ଦୁଷ୍ଟ ପିଲା ଏତେ ଭଲ ପାଇବା ଦିଅନ୍ତି। ଆଉ ବରଂ ଭଲ ପାଠ ପଢ଼ିବା ପିଲା ଦୂରେଇ ଯାଆନ୍ତି, ତାଙ୍କ ପାଠ ପଢ଼ିବାରେ ବୋଧେ ଇଗୋ ବେଳେବେଳେ ପଳେଇ ଆସେ। କିନ୍ତୁ ଜଣେ ଡାଉନ୍ ପିଲା ସେମାନେ କେବେ ଭୁଲ। ମୋ ମାର୍କେଟ ବହୁତ ପିଲା ଅଛନ୍ତି, ପୁରୁଣା ପିଲା ସବୁ, ମାନେ ରେଣ୍ଟା ପିଲା ଅଛନ୍ତି, ସେମାନେ କି ଚଗଲା, କିନ୍ତୁ ମାନେ ଭଲ ପାଆନ୍ତି, ସାର୍ ପାଇଁ ଜୀବନ ଦେଇଦେବେ ସେମାନେ। ସେଠି ଭଲ ପାଆ ତାଙ୍କୁ ପାସ୍ କରିବା, ରେଜଲ୍ଟ କରିବା। ତ ଆଜି ବହୁତ ବଢ଼ିଆ ଡେଭଲପ୍ ବି କରିବୁ, ମୋତେ ଭାରି ଖୁସି ଲାଗୁଛି। ଆଉ ତେଣୁ ଆମେ ଏଠି କମ୍ପିଟିସନ୍ କିଛି ନାହିଁ, କେବଳ ମାଆଙ୍କ ବ୍ଲେସିଂ, ବାପା ମାଆଙ୍କ ଆଶୀର୍ବାଦ, ମୋର ସାଇନାଥଙ୍କର କୃପା।
ହଁ, ହଁ,
ଆଉ ତାଙ୍କ ଆଶୀର୍ବାଦରୁ କେତେ ହଉଛି ନ ହଉଛି ସେସବୁ ନାହିଁ, ସମସ୍ତେ ଆଗାନ୍ତୁ, ସମସ୍ତେ ଭଲରେ କରୁଛନ୍ତି। ବାକି ବୋଧେ ମୋର କିଛି ଭୁଲ ଥାଇପାରେ, ଆଉ ଅନ୍ୟମାନେ ସମସ୍ତେ ବହୁତ ଭଲ।
ସେମିତି ତ ଭୁଲ ରହିବ ସାର୍। ଆମେ ଯେହେତୁ ମାର୍କେଟରେ ଗୋଟେ ଯେତେବେଳେ ଆପଣ ଗୋଟେ ଏତେ ବଡ଼ ଜିନିଷ ହେଇଛି, ଭୁଲ ତ ରହିବ। ବାକି ଆମେ ଆମ ଆଡୁ ଠିକ କରିବା ପାଇଁ ଚାହିଁବା, ତାପରେ ଭୁଲ ହେଇପାରେ।
ମତେ କହିବେ ସମସ୍ତେ ବଢିଆ, ଯିଏ ବି ଯେଠି ଅନୁଷ୍ଠାନ ବଢିଆ ସବୁ।
ହଁ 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 ହଁ
ବୋଧେ ମୁଁ ସେମାନଙ୍କ ପାଖରୁ ଶିଖୁଛି, ଆହୁରି ମୋ ଶିଖିବାର ଆହୁରି ଅଛି ଅବକାଶ କି ଅନୁଷ୍ଠାନକୁ ଆହୁରି ଆଗକୁ ନେବା। ଏଥର କେସି ସ୍କୁଲ ପରେ ଆମେ ଆନୁଆଲ ଫଙ୍କସନ୍ କଲୁ, ଆଉ ବ୍ୟୁଟିଫୁଲ ଫଙ୍କସନ୍, ସମସ୍ତେ ଦେଖିକି ବି ଖୁସି ହେଉଛନ୍ତି କି ଆମର ଯେତେବେଳେ ହୁଏ ଆଉ ଫଙ୍କସନ୍, ସେଠି ମେଲୋଡି ନାହିଁ କି ରେକର୍ଡ ଡ୍ୟାନ୍ସ ନାହିଁ। ଆମର ଯେତେବେଳେ ହୁଏ ଭୋଜି ଭାତ, ସେଠି ମଟନ୍ ଚିକେନ୍ ନାହିଁ। ଯେତେବେଳେ ଆମର ଭସାଣି ହୁଏ, ସେତେବେଳେ ଡିଜେ ନାହିଁ। ପୁରା ଭକ୍ତିପୂତ ପ୍ରୋଗ୍ରାମ ତମେ ସବୁ
ହଁ, ତ ଗୋଟେ ୟୁନିକ୍ ପ୍ରକାର ହୁଏ ଆମ ଟ୍ୟୁଟୋରିଆଲ। କେବଳ ସାର୍ କରିକି ଗୋଟିଏ ଜିନିଷ, କେହି ଛୁଆ ଡ୍ରେସ୍ ଖୋଲିକି ନାଚି ପାରିବେନି, ଡିଜେ ନାହିଁ, ବାଜା, ବହୁତ ସୁନ୍ଦର ଲାଗେ। ଆଉ ସାର୍ ତ ସବୁବେଳେ ମୋତେ ସପୋର୍ଟ କରିଛନ୍ତି।
ଛୁଆମାନେ ତ ରୋଳା କରନ୍ତି ନା, ଏଟା ଆସିବ ସେଟା ଆସିବ କହୁଥିଲେ। ଏବେ ଆଉ ସେ ସବୁ ଡିମାଣ୍ଡ ନାହିଁ, ସବୁ ବୁଝିଗଲେ ପ୍ରକୃତରେ ରିଆଲିଟି କ'ଣ, କେମିତି କ'ଣ ହେଇପାରିବ। ଆଉ ଏଇ ତ ସବୁ ଦେଖୁଛ, ଭଗବାନଙ୍କର ଆମର ସବୁ ସଜାଣି ହେଇଛି ସୁନ୍ଦର ଭାବରେ। ମୋ ମହାପ୍ରଭୁ ସବୁ ମୋର ସବୁ ଏଠି ଗେଷ୍ଟ ମାନେ ନିଶ୍ଚିତ ଅଛନ୍ତି, ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଫେସର ସବୁ। ଆଉ ସେଠି କିଛି ସଫଳତା, ଛୋଟ ମୋଟ ସଫଳତା ରହିଛି, ଆଉ ସବୁ ସଫଳତାକୁ ଆଣିପାରୁନାହାନ୍ତି। ଛୁଆମାନେ ସବୁ ସୁନ୍ଦର ଡେକୋରେସନ କରିକି ବଢ଼ିଆ ଲାଗେ।
ତ ବର୍ତ୍ତମାନ ଚାଲନ୍ତୁ ଯିବା, ଯେଉଁ ପୂଜା ହେଉଛି, ଆଉ ସମୟ ଏଠି ମାନେ ୱେଷ୍ଟ କରିବାନି। ସାର୍ଙ୍କ ପାଖକୁ ଯିବା, ଏଠି ଯେଉଁ ଭଗବାନ ଅଛନ୍ତି ଏଠି ପୂଜା କରିବା, ଆଉ ଟିକେ ପୂଜାରେ ବସିବା। ଆଉ ନା କ'ଣ କହୁଛୁ ଗୀତି ଶୁଣ, ତ ଚାଲ।
ଜନ୍ମଦିନ ଶୁଭେଚ୍ଛା, ଇଂଲିଶ ପିଲା ଠିକ।
ହଁ, ତ ବାର୍ଥଡେ ଆଜି। ହ୍ୟାପି ବାର୍ଥଡେ ଭାଇ, ହ୍ୟାପି। ତ ଅଲରେଡ଼ି ପୂଜା ଆରମ୍ଭ ହେଇଗଲାଣି, ପିଲାମାନେ କିଛି ବସିଛନ୍ତି। ସବୁବେଳେ ତ ଝିଅ ପିଲା ତାଙ୍କର କାମ ସେମାନେ କରନ୍ତି, ପୁଅ ପିଲା ତାଙ୍କର ବୁଲାବୁଲିରେ ସେମାନେ ବ୍ୟସ୍ତ ଅଛନ୍ତି। ଭିତରେ ବହୁତ ସୁନ୍ଦର ସଜା ହେଇଛି। ବାକି ଆମ ବେଳେ ଏତେ ସୁନ୍ଦର ସଜା ହେଉନଥିଲା ମାଆଙ୍କୁ, ବର୍ତ୍ତମାନ କିନ୍ତୁ ବହୁତ ସୁନ୍ଦର ସଜା ହେଉଛି।
ସେଇ ନନା ତ ଆମର ଅଛନ୍ତି।
ହଁ, ଆମ ବେଳେ ବି ନନା ପୂଜା କରୁଥିଲେ।
ଏଇ ନନା ଅଛନ୍ତି, ଆଉ ବାକି ପିଲାମାନେ ସବୁ ଲାଗିକି ଡେକୋରେସନ କରୁଛନ୍ତି। ସହଜରେ ଆହୁରି ବଢିଆ। ତମେ ଯଦି ଆଲୁମିନି କରିକି ପ୍ରୋଗ୍ରାମ କରିବ, ଆହୁରି ବେଟର ପ୍ରୋଗ୍ରାମ ହବ।
ସମସ୍ତେ ମିଶିକି ଯଦି କରିପାରିବେ ତ ସୁନ୍ଦର ଲାଗିବ।
ଯେତିକି ପାରିଛନ୍ତି କରିଛନ୍ତି। ଆଉ ଏଇଠି ଆମର ସେଲ୍ଫି ପଏଣ୍ଟ ଏଟା କରାହେଇଛି।
ଡିଭାଇନର ଯୋଉଟା।
ପିଲାମାନେ ସବୁ, ହଁ, Divine Tutorial, love, I love Divine Tutorial. ଆଉ ପିଲାମାନେ ସବୁ ବନେଇଛନ୍ତି, କରିଛନ୍ତି, ପିଲାମାନେ ସବୁ ସେଲ୍ଫି ନେବେ।
ହଁ, ଆପଣ ଗୋଟେ ସେଲ୍ଫି ନେଇଯାଆନ୍ତୁ ଏଠି।
ହଁ, ଠିକ୍ ଅଛି, ତୁମେ ମୋ ସହିତ ନେଇଯାଅ।
ତ ଏଇଟା ହେଉଛି ଡିଭାଇନ୍ ଟ୍ୟୁଟୋରିଆଲର ସଫଳତା।
ହଁ, ଇଏ +3 ଟପର। ଏମାନେ ସବୁ ଗତ ବର୍ଷ +2 ଟପର ଥିଲେ, ଏ ବର୍ଷ +2 ଟପର। ଇଏ ସବୁ ଜଣ ଟପର, ଇଏ ନୀଳଗିରି କଲେଜର। ଆଉ ସବୁ ଲାପଟପ୍ ଯେଉଁମାନେ ସବୁ ପାଇଛନ୍ତି, ଆଉ ବଢ଼ିଆ ସଫଳତା ଆମେ ପାଇଛୁ। ଆଉ ଏଇଟା ଆମର ଅନୁଷ୍ଠାନ।
ସାର୍, ଏଇଟା କେତେ ବର୍ଷ ହେଲାଣି ଆପଣଙ୍କର ଯେଉଁ ଟ୍ୟୁଟୋରିଆଲ?
ଆଉ ବି ନୋଟିସ୍।
ସାର୍ ଆଜି ପୁରା ଇଣ୍ଟ୍ରୋଡ୍ୟୁସ୍ କରିବାରେ ପୁରା ବ୍ୟସ୍ତ ଅଛନ୍ତି।
ଏଠି ସବୁ ପିଲାମାନେ ଆମର ବସନ୍ତି, ଏଠି ଝିଅମାନେ ସବୁ ବସିଲେ ଏଠି ସବୁ। ଆଉ ଏଠି ବି କ୍ଲାସ୍ ହୁଏ, ଏଠି ବି ଛୁଆମାନେ ବସିଛନ୍ତି ସବୁ ରୁମ୍ରେ। ଝିଅ ପିଲାଙ୍କର କ୍ଲାସ୍ ସବୁ ରୁହେ।
ତାଙ୍କ କାମରେ ସେମାନେ, ପୁଅ ଛୁଆ ସବୁ ମାର୍କେଟରେ ବୁଲୁଛନ୍ତି।
ନା, ନା, ପଇସା ସବୁ କାମରେ ଲାଗିଛନ୍ତି, ମାର୍କେଟ ପଇସା ସବୁ କାମରେ ଲାଗିଛନ୍ତି।
ଆଉ ଏଠି ଆମର ଏଟା ଆମର ଭୋଗରାଗର ଘର। ପିଲାମାନେ ସବୁ ଭୋଗରାଗ କରୁଛନ୍ତି ଏଠି ସବୁ।
ମୋତେ ବିରିଓଟା ଦୁଇଟା, ସିଙ୍ଗଡ଼ା ଦୁଇଟା ଦେ। ଗୁପଚୁପ ଦୋକାନକୁ ଆସିକି କହୁଛି କିସ ଖାଇବୁ?
ବିନା ପିଆଜ ରସୁଣ।
ଆଁ?
ତ ପିଆଜ ପଡ଼ିଛି।
ହଁ, ତ ଆମେ ଟ୍ୟୁସନ୍ରେ ବସି ବସି ଭୋକ ଜୋର ଲାଗିଲାଣି, ତ ଆମେ ପଳେଇ ଆସିଲେ ଡାଇରେକ୍ଟ ସମସ୍ତେ ଗୁପଚୁପ ଖାଇବା ପାଇଁ। ବର୍ତ୍ତମାନ ସୁଦ୍ଧା ଟ୍ୟୁସନ୍ର ପୂଜା ସରିନି, ତ ଆମେ ସେଥିପାଇଁ ସମସ୍ତେ ପଳେଇ ଆଇଲେ ଗୁପଚୁପ ଖାଇବା ପାଇଁ। ଟ୍ୟୁସନ୍ର ଆଜି ମାନେ ଡିଭାଇନ୍ ଟ୍ୟୁଟୋରିଆଲ୍ର ଆଜି ଫାଷ୍ଟ ବ୍ଲଗ୍ଟା ସୁଟ୍ ହେଇଛି, ପୂଜାର ଓପନିଂ ହେଇଛି, ତ ମୁଁ ଭାବୁଛି ସବୁଠାରୁ ଭଲ ହେବ। ଆଉ ଗଣସାଇ କତିକି ଆମେ ଆସିଛୁ, ସେ ପଚାରୁଛୁ କ'ଣ ଖାଇବୁ। ଏବେ ଗୁପଚୁପ ଦୋକାନରେ କିଏ ଖାଇବ ନା ବିରିଓଟା ଆଉ ସମସ୍ତେ ଟିଫିନ୍ ଖାଇଲେଣି। ଆଉ ଇଏ ହେଉଛନ୍ତି ଆମ ଉପର ବ୍ୟାଚ୍ର ପଢ଼ୁଥିଲେ, ମାନେ ଏଇ ଯେଉଁ ବ୍ୟକ୍ତି, ତାଙ୍କ ନାଁ ହେଉଛି ଜଗନ। ଇଏ ଆମ ଉପର ବ୍ୟାଚ୍ ପଢ଼ୁଥିଲେ। ଯଦି ମୁଁ +2ର କେବଳ ଖରାପ ହେଇଥାଏ ଏଇଭଳିଆ କେତେଟା ପିଲାମାନଙ୍କ ପାଇଁ, ଆଉ ଏଇମାନେ ହିଁ ମୋତେ ଖରାପ କରିଦେଲେ। ଦେଖ, ତା ଭିତରେ ମୁଁ ଭଲ ହେଇକି ପୂଜା ବେଳେ ଆଇଛି ଟ୍ୟୁଟୋରିଆଲକୁ, କିନ୍ତୁ ପୂଜା ଏମାନେ ଖାଇଲା ବେଳେ, ଏମାନେ ଆରମ୍ଭରୁ ରୁହନ୍ତି ଟିଫିନ୍ ଖାଇଲା ବେଳେ, ଆଉ +2ର ତ ଖରାପ କରିବାରେ ଇଏ ହେଉଛନ୍ତି ମୁଖ୍ୟ କାରଣ। ଆଉ ତ ଇଏ ଖାଇଲା ବେଳେ ହିଁ ଆସିଲେ।
तेरी हंसी पर मैं मर ही ना जाऊं, तेरी ही बातों में खो।